ନମସ୍କାର, ମୁଁ ଗାୟତ୍ରୀ, ଟ୍ରେଣ୍ଡି ଓଡ଼ିଆର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଐତିହାସିକ କଟକ ବାଲିଯାତ୍ରାର ତୃତୀୟ ଦିନ। ତ ଏଇ ଓର୍ମାସ ଭିତରେ ମୁଁ ଗୋଟେ ୟୁନିକ୍ ଷ୍ଟଲ୍ ଦେଖିଲି। ଆପଣ ଆଚାର ପାମ୍ପଡ଼ ତ ଖାଇଥିବେ, କିନ୍ତୁ ନିଜ ହାତରେ ବିଭିନ୍ନ ଭେରାଇଟିର ପାମ୍ପଡ଼ ତିଆରି କରି ଚର୍ଚ୍ଚାରେ ଅଛନ୍ତି ଏହି ମାଉସୀ। ତାଙ୍କ ସହିତ କଥା ହେବା। ମାଉସୀ, ନମସ୍କାର,
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆମ
ଆପଣ ଏଇ ଯେଉଁ ବ୍ୟବସାୟ କେବେଠୁ ଷ୍ଟାର୍ଟ କଲେ?
ଆଜ୍ଞା। ଆମେ 5 ବର୍ଷ ହେଲା ଷ୍ଟାର୍ଟ କଲୁଣୁ।
ଯେବେ କୁହାଯାଏ କି ଗୃହିଣୀଙ୍କ କାମ କେବଳ ହେଲା ରୋଷେଇ ଘରେ ରହିବା, କିନ୍ତୁ ଆପଣ ବାହାରକୁ ଆସିଛନ୍ତି, ଏତେ ସୁନ୍ଦର ପାମ୍ପଡ଼ ସବୁ ତିଆରି କରିଛନ୍ତି, କ'ଣ କହିବେ?
ସ୍ତ୍ରୀ ଲୋକମାନଙ୍କର ଖାଲି ତ ଘରେ ରହିବା ସେଇଟା ତ ନୁହେଁ। ଆଉ ଆଜିକାଲି ପରିସ୍ଥିତିକି ନେଇକି ଯାହାହେଲେ କିଛିଟା ଇନକମ୍ କରିବା ଆମ ଉପରେ ବି କିଛି ରହୁଛି, ଡିପେଣ୍ଡ କରୁଛି। ଆଉ ସେଥିଲାଗି ଆମେ ବାହାରକୁ ବାହାରିକି ଏସବୁ 30-40 ଜଣ ସ୍ତ୍ରୀ ଲୋକ ବିଜନେସ୍ କରୁଛୁ। ଏମିତି ଅଳ୍ପ ବହୁତ ଚାଲିଛି। ଆଉ ଯେ ଏ ବର୍ଷ କିନ୍ତୁ ରୋଜଗାର ସେମିତି ଇନକମ୍ ନାହିଁ, ଆଉ ଲୋକ ତ ସେମିତି ଆସୁନାହାନ୍ତି, ଏମିତି ଚାଲିଛି ଆଉ।
ବେପାରରେ ଲାଭ ଥିଲେ କ୍ଷତି ଅଛି, କେମିତି ସହିବାକୁ ପଡୁଛି?
ଆଜ୍ଞା। ସେମିତି ତ ସହୁଛୁ, ଆଉ କ'ଣ କରିବୁ?
ଆଚ୍ଛା, କେମିତି ଆପଣ ପାମ୍ପଡ଼ ସବୁ ତିଆରି କରୁଛନ୍ତି? ମୁଁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, କେମିତି ତିଆରି କରୁଛନ୍ତି ସେ ପ୍ରୋସେସ୍ ଟିକେ କହିବେ, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ଆଜ୍ଞା, ସେ ତ ଆମର 30 ଜଣ ମେମ୍ବର ଯେଉଁ ଅଛୁ, ସମସ୍ତେ ଗୋଟେ ଗୋଟେ ପାର୍ଟରେ ବସିଯାଆନ୍ତି। ତେଣୁକରି କିଏ ତ ପିଆଜ, ଗୋଟେ ପିଆଜ ଫେବର ଆମର ରଖିଛୁ, ପିଆଜ କିଏ କାଟିକି ତାକୁ ଶାଗୁଟାକୁ ଆଉଟିକି ତା ଭିତରେ ପିଆଜଟାକୁ ପକେଇକି ଆଉଟିକି ଗୋଟେ ମେସିନ୍ ଅଛି, ତାକୁ ପକେଇକି ତା ଦ୍ୱାରା ଆମେ ତାକୁ ବନାଉ। ଆଉ
କେତେ ହାଇଜେନିକକୁ ଆପଣ ଦେଖୁଛନ୍ତି, ହାଇଜେନିକ୍ କେମିତି ମେଣ୍ଟେନ୍ କରୁଛନ୍ତି?
ସେମିତି ତ କିଛି ନାହିଁ କହିଲା।
ହାଇଜେନିକ୍ ଆମେ ମେଣ୍ଟେନ୍ କରୁଛୁ, ଗ୍ଲୋଭ୍ସ ପିନ୍ଧୁଛୁ, ମୁଣ୍ଡରେ ଇଏ ମାରୁଛୁ?
ହଁ, ଗ୍ଲୋଭ୍ସ ତ ପିନ୍ଧିବୁ, ହାତରେ ଗ୍ଲୋଭ୍ସ, ମୁଣ୍ଡରେ ବି ପଗଡ଼ି ରଖିକି କାମ କରିବୁ। ସେମିତି ବିନା ଇଏରେ ଆମେ କୌଣସି କାମ ବି କରୁନୁ। ଫିନାଇଲ୍ ବି କରୁଛୁ, ଡିଟର୍ଜେଣ୍ଟ ବି କରୁଛୁ। ଆମର ପଞ୍ଚାୟତ ଅଫିସରେ ଆମେ ସ୍ତ୍ରୀ ଲୋକମାନେ ସବୁ କରୁଛୁ।
ସବୁଠୁ ମାଉସୀ ଖୁସି ଲାଗିଲା କି ଆପଣ ଆମର କଟକ ସହରର ବାସିନ୍ଦା, ତ ଆପଣ ଏଇ କଟକ ବାଲିଯାତ୍ରାକୁ ଆସିଛନ୍ତି, ଐତିହାସିକ ବାଲିଯାତ୍ରା, କେତେ ଖୁସି ଲାଗୁଛି କ'ଣ?
ବହୁତ ଖୁସି ଲାଗୁଛି ତ, କିନ୍ତୁ ବେପାରଟା ଟିକେ ହଉନି ବୋଲି ଟିକେ ମନ ଦୁଃଖ ରହୁଛି ଆଉ
ବେପାର ହବ, ଲୋକମାନେ ଆସିବେ, ନେବେ, ନିଶ୍ଚିତ ଏଇଟା ଆମର ତ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେଥିଲାଗି। ଆଜ୍ଞା। ଲୋକମାନଙ୍କୁ କହୁଛୁ, ଆମେ ତ ଏଇ ଇଏରେ ରହିଛୁ, ସମସ୍ତେ ଆସନ୍ତୁ, ସମସ୍ତେ ଯାତ୍ରାର ମଜା ନିଅନ୍ତୁ କି ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ବି ପାଇପାରିବେ, ବହୁତ ଜିନିଷ କିଣିବାକୁ ବି ପାଇପାରିବେ।
ଆଚ୍ଛା, ଏଇ ସବୁ ଜିନିଷ ଆପଣ କେତେ ମାସ ଆଗରୁ ତିଆରି କରିଥାନ୍ତି?
ଆମର ମ୍ୟାକ୍ସିମମ୍ 4-5 ମାସ ପୂର୍ବରୁ ଆମେ କରିଥାଉ।
କେତେ ଦିନ ଯାଏଁ ଷ୍ଟୋର କରି ରଖିହବ?
ଷ୍ଟକ୍ ତ ଆମର ରହିବ ଏଇନା 2-4 ମାସ ସାଙ୍ଗେ। କିଛିଟା ସବୁ ତ ସେଲ୍ ହେଇପାରିବନି, ରହିକି ଆମ ପଞ୍ଚାୟତରେ ସମସ୍ତେ ନେଇପାରିବେ, ଆମ ମେମ୍ବର ଭିତରେ ବି ନେଇପାରିବେ। ଆଜ୍ଞା।
ତେବେ କ'ଣ ୟୁନିକ୍ ଲାଗୁଛି, ମାନେ କ'ଣ ୟୁନିକ୍ ଜିନିଷ ଆପଣଙ୍କ ପାଖରେ ଅଛି ପାମ୍ପଡ଼ ଭିତରେ, ଟିକେ କହିବେ, ଦେଖେଇବେ ଟିକେ କ୍ୟାମେରା ସାମ୍ନାରେ।
ପାମ୍ପଡ଼ ତ ଆମର ଏ ପୋଦିନା ପାମ୍ପଡ଼ଟା, ଆମେ ଏଇଟା ପୋଦିନା ପାମ୍ପଡ଼, ଆମେ ପୋଦିନାଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଶାଗୁରେ ମିକ୍ସ କରିକି ତାକୁ କରୁଛୁ ମେସିନ୍ ଦ୍ୱାରା।
ଗୋଟେ ୟୁନିକ୍ ଜିନିଷ, ହେଲ୍ଥ ପାଇଁ ଆମର।
ଜିନିଷ। ଆଜ୍ଞା, ନିହାତି ନିହାତି।
ତ ସାରା ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ସାରା ଓଡ଼ିଶାବାସୀକୁ ଆପଣମାନେ ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ନମସ୍କାର। ଆସିକି ଆମର ଏଇ ଷ୍ଟଲକୁ ଆସନ୍ତୁ ଆଉ।
ଡେଫିନେଟଲି ଆମେ ବି କହିବୁ ଆମ ଚ୍ୟାନେଲ ମାଧ୍ୟମରେ କି ଲୋକମାନେ ଆପଣ ଆସନ୍ତୁ, ଯେଉଁମାନେ ବି ଆସୁଛନ୍ତି ମାଉସୀଙ୍କ ପାଖରୁ ପୋଦିନାର ପାମ୍ପଡ଼ କିଣନ୍ତୁ, ଘରକୁ ନେଇଯାଆନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।